ଆମେ ଏବେ ଧବଳେଶ୍ୱର ପୀଠକୁ ବାହାରିବୁ। ଆଉ ଭାଇ ଅଛନ୍ତି, ଯେଉଁମାନେ ନୂଆ ଅଛନ୍ତି, ଆସିନାହାନ୍ତି, ତାଙ୍କୁ ଲୋକେସନ୍ କେମିତି ସେ ଆସି ପହଞ୍ଚି ପାରିବେ? ଭାଇ, ଆମର ଏଇ ଯେଉଁ ବ୍ରିଜରେ ଆମେ ଏଠି ପହଞ୍ଚିବୁ, ତ ଏଇ ଲୋକେସନଟା କ'ଣ? ଏଇ ଯେଉଁ ଆସି ପହଞ୍ଚିବା ପରେ ଏଇଟା କେଉଁ ଜିଲ୍ଲାରେ ଯାଉଛି ଆମର?
ଏଇଟା ଆମର କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ଆଠଗଡ଼ ବ୍ଲକ।
କଟକ ଜିଲ୍ଲା।
ଆଠଗଡ଼ ବ୍ଲକ, ଆଚ୍ଛା।
ମଞ୍ଚେଶ୍ୱର ପଞ୍ଚାୟତ ଆଉ।
ଆଚ୍ଛା, ତାପରେ ଆମର ଏଠି ବ୍ରିଜରେ ଯେଉଁ ନୂଆ ବ୍ରିଜ ଏବେ ହେଇଛି ଏଇଟା?
ଆଜ୍ଞା।
ଆଉ ଝୁଲା ପୋଲ ଏବେ ଆମେ ଯାଇପାରିବୁ?
ନାଇଁ, ଝୁଲା ପୋଲ ଯାଇପାରିବନି। ଝୁଲା ପୋଲ ଆମର 144 ଲାଗିଛି, ଟିକେ ୱିକ୍ ଥିବାରୁ। ଝୁଲା ପୋଲ ୱିକ୍ ଅଛି, 144 ଲାଗିଛି, ତ ଝୁଲା ପୋଲରେ କେହି ଭକ୍ତମାନେ ଯାଇପାରୁନାହାନ୍ତି।
କିନ୍ତୁ ଝୁଲା ପୋଲ ଯିବା ମଜା ଅଛି ଅଲଗା।
ତେଣୁକରି ଝୁଲା ପୋଲ ମଜା ଅଛି ଅଲଗା, କିନ୍ତୁ ଝୁଲା ପୋଲରେ ତ କେହି ଆଉ ଯାଉନାହାନ୍ତି। ଆଜିକି ବର୍ଷେ 14 ମାସ କି 15 ମାସ ଭଳିଆ ହବ ଝୁଲା ପୋଲ ବନ୍ଦ ଅଛି। ଆର ବର୍ଷ କାର୍ତ୍ତିକ ମାସରୁ ବନ୍ଦ ଅଛି, ଏଇ କାର୍ତ୍ତିକକୁ ବର୍ଷେ ହେଲା, ବାକି ଯେତିକି ମାସ ହେଇଥିବ। ଆଉ ତ ଆମର ଏଇଟା ଗୋଟେ ନୂଆ ସେତୁ ଆମର ଖୋଲା ହେଇଛି କଂକ୍ରିଟ ରୋଡରେ, ଏଇ ନୂଆ ସେତୁଟା। ତ ଏଇ ନୂଆ ସେତୁରେ ଆପଣ ମନ୍ଦିର ଯିବେ। ସେତୁ ଯୋଉଠୁ ସରୁଛି ସେଇଠୁ ଡାହାଣ ପଟକୁ ଭାଙ୍ଗିଲେ ମନ୍ଦିରକୁ ଆପଣ ଦର୍ଶନ କରିପାରିବେ ଆଉ।
ଆଚ୍ଛା। ଭାଇ, ପାର୍କିଂ ଗୋଟିଏ ନା ବହୁତ ପାର୍କିଂ ଅଛି?
ନାଇଁ।
ଏ ଜାଗା?
ପାର୍କିଂ ଗୋଟେ, ପାର୍କିଂ ଗୋଟେ।
ଦେଖୁଛନ୍ତି ସାଙ୍ଗମାନେ, ଏଇଠି ପାର୍କିଂ ଗାଡ଼ି ଆପଣ ରଖିବେ, ଟୁ ହ୍ୱିଲର ରଖିବେ, ଫୋର୍ ହ୍ୱିଲର ବି ରଖିବେ, ସବୁ ପାର୍କିଂ। ଆଉ ଟୁ ହ୍ୱିଲର ପାଇଁ ହେଉଛି 20 ଟଙ୍କା।
20 ଟଙ୍କା।
ଆଉ ଫୋର୍ ହ୍ୱିଲର ପାଇଁ?
50 ଟଙ୍କା।
50 ଟଙ୍କା। ଆଉ ଏଇଠି ସାଙ୍ଗମାନେ ଆସିବେ। ଆଉ ଭୋଗ ଦୋକାନ ଆମର ରାସ୍ତାର ଦୁଇ ପାର୍ଶ୍ୱରେ ଭୋଗ ଦୋକାନ ଅଛି। ଆପଣଙ୍କର ଯେମିତି ଭୋଗ ଦରକାର, ଭୋଗ ନେଇପାରିବେ। ତାହେଲେ ଆମେ ଭାଇଙ୍କ ପାଖରୁ ଏବେ ଲୋକେସନ୍ ବୁଝିଗଲେ, ସହଜ ହେଇଗଲା। ଆମେ ଏବେ ବାବାଙ୍କ ପାଖରେ ପହଞ୍ଚିବା ପାଇଁ, ଧବଳେଶ୍ୱର ପୀଠକୁ ଆସିବା ପାଇଁ ପୁରା ସହଜ ହେଇଯାଇଛି। ଏବେ ଆମେ ଚାଲିଲୁ ଧବଳେଶ୍ୱର ପୀଠକୁ।
Welcome to Dhabaleswar ପୀଠ। ସାଙ୍ଗମାନେ, ଆପଣ ଆସିଲେ କଟକରୁ ସିଧା ଗଲେ ଝୁଲା ପୋଲ ଦେଇକି ଯାଇପାରିବେ। ଝୁଲା ପୋଲ ବନ୍ଦ ଅଛି, ତେଣୁକରି ଝୁଲା ପୋଲରେ ଯିବା ଆସିବା ମନା। ଲେଫ୍ଟରେ ବିଜୁ ସେତୁରେ ଆପଣ ସିଧା ଚାଲି ଚାଲି ଯିବେ। ଗାଡ଼ି ଏଠି ପାର୍କିଂ କରିବେ, ସିଧା ଚାଲିକି ଯିବେ ଧବଳେଶ୍ୱର ପୀଠକୁ, ସେଠି ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଏ ହେଉଛି ଚାରି ଛକ। ଚାରି ଛକରୁ ଆପଣଙ୍କର ଲେଫ୍ଟକୁ ଯିବେ। ଲେଫ୍ଟରେ ନୂଆ ସେତୁ ନିର୍ମାଣ କରାଯାଇଛି, ସେଇ ସେତୁରେ ଆପଣ ଯିବେ ସିଧା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ତାହେଲେ ଆସନ୍ତୁ ସାଙ୍ଗମାନେ, ଯିବା, ସେଇ ସେତୁରେ ଯିବା ଧବଳେଶ୍ୱରଙ୍କ ପାଖକୁ। ଚାଲନ୍ତୁ ମୋ ସହିତ। ଛକରୁ ଆପଣ ଲେଫ୍ଟକୁ ଯିବେ, ବ୍ରିଜରେ ଆଜ୍ଞା ଯିବେ, ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜରେ ଆପଣ କିଛି ବାଟ ଯିବା ପରେ ମନ୍ଦିରରେ ପ୍ରବେଶ କରିବେ। ଦେଖୁଛନ୍ତି, ଲେଫ୍ଟରେ ପଟରେ ରହିବ ଝୁଲା ପୋଲଟି। ଝୁଲା ପୋଲରେ ଯିବା ଆସିବା ନିଷେଧ, ତେଣୁକରି ଆପଣଙ୍କ ପାଇଁ ସୁରକ୍ଷିତ ରାସ୍ତାଟି ନିର୍ମାଣ କରାଯାଇଛି ଯେ ଆପଣ ଏଇ ବ୍ରିଜରେ ଆପଣ ଯିବେ, ମନ୍ଦିରକୁ ଯିବେ। ସୁନ୍ଦର ବଢ଼ାଉଛି ନଦୀର ଜଳସ୍ରୋତ ଏବଂ ବଣ ଜଙ୍ଗଲ। ନଦୀ ଚାରିପଟେ ଗୋଟେ ପୀଠ ଅଛି, ଗୋଟେ ଟାପୁ ଅଛି। ସେଇ ଟାପୁରେ ବିରାଜମାନ କରିଛନ୍ତି ବାବା ଧବଳେଶ୍ୱର। ତାହେଲେ ଆସନ୍ତୁ ସାଙ୍ଗମାନେ, ଧବଳେଶ୍ୱର ପୀଠକୁ।
ସାଙ୍ଗମାନେ, ଝୁଲା ପୋଲରେ ଏବେ ଯାତାୟାତ ବନ୍ଦ କରାଯାଇଛି, କାରଣ ଝୁଲା ପୋଲଟି ବହୁତ ଖରାପ ଥିବାରୁ ଝୁଲା ପୋଲଟି ଏବେ ବନ୍ଦ ଅଛି। ଭକ୍ତ ଯିବା ଆସିବା କରିପାରିବେ ନାହିଁ। ନନା, ନମସ୍କାର। ଆଉ ଇଏ ଝୁଲା ପୋଲ ଏବେ ବନ୍ଦ ଅଛି, କେହି ଯିବା ଆସିବା କରିବେନି? କାହିଁକି ନନା?
ଆରେ ନନା, ଯୋଉ ଗୁଜୁରାଟ ଛିଣ୍ଡିଲା।
ହଁ ହଁ
ସେ ଗୁଜୁରାଟ ଛିଣ୍ଡିଲା ପରେ ଆଇନଟା ଅନ୍ୟ ପ୍ରକାର ହେଇଗଲା, ରହିଛନ୍ତି ଆଉ।
ବନ୍ଦ କରାଯାଇଛି ଆଉ।
ଆଜ୍ଞା।
ଆଉ ସେ ପୋଲ ତ ଆମର ସୁରକ୍ଷିତ ଭାବରେ ଲୋକ ଯିବା ଆସିବା କରିବେ ଆଉ ବ୍ରିଜରେ, ଆଉ ଯେଉଁଟା କଂକ୍ରିଟ ପୋଲ ଆଉ। କିନ୍ତୁ ଇଏ ପୋଲରେ ଯିବା ଆସିବା ଟିକେ ବନ୍ଦ କରାଯାଇଛି।
ନନାମାନେ ଯିବା ଆସିବା କରୁଛନ୍ତି।
ନିଶ୍ଚିନ୍ତ। ଆଉ ଝୁଲା ପୋଲ ରାସ୍ତା ବନ୍ଦ ଅଛି, କିନ୍ତୁ ମାଙ୍କଡ଼ଙ୍କର ଏଠି ପୁରା ରାଜ ଚାଲିଛି। ଖେଳୁଛନ୍ତି, ବୁଲୁଛନ୍ତି, ଡେଉଁଛନ୍ତି। ଏଠି ଲେଖାଯାଇଛି, ଝୁଲା ପୋଲ ସେତୁ ପ୍ରବେଶ ନିଷେଧ, କାରଣ ବ୍ରିଜଟି ଖରାପ ଅଛି, ତେଣୁକରି ଯାତାୟାତ ବନ୍ଦ କରାଯାଇଛି। ଆପଣ ଏଠି ଟିକେ ଧୁଆଧୁଇ ହେଇପାରିବେ ମନ୍ଦିର ଭିତରକୁ ଆସିବା ପାଇଁ। ସାଙ୍ଗମାନେ, ଚଢ଼େଇଙ୍କର କିଚିରିମିଚିରି ଶବ୍ଦ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଧବଳେଶ୍ୱର ପୀଠକୁ ଯେତେବେଳେ ଆସୁଛନ୍ତି, ମନ୍ଦିର ଭିତରକୁ ମୋବାଇଲ ମନା। ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଏଠି ବୃଷଭ ମହାଦେବ ଅଛନ୍ତି ଏବଂ ବହୁତ ମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି। ଆପଣ ଅନନ୍ତ ବାସୁଦେବ ନବଗ୍ରହ ଏଠି ରହୁଛନ୍ତି। ଅନନ୍ତ ବାସୁଦେବ ନବଗ୍ରହକୁ ଦର୍ଶନ କରିବେ। ଧଳା ବୃଷଭ ରହୁଛନ୍ତି। ଓଁ ନମଃ ଶିବାୟ। କଳା ବୃଷଭ ବି ରହୁଛନ୍ତି। ମନ୍ଦିର ଭିତରକୁ ପାଣି ବୋତଲ, ମୋବାଇଲ ଫୋନ୍, ଚମଡ଼ା ଦ୍ରବ୍ୟ ଏବଂ କ୍ୟାମେରା ନେବା ନିଷେଧ। ଯାହା ଆପଣ ମନ୍ଦିର ବାହାରୁ ଫଟୋ ଉଠାଇ ପାରିବେ ଏବଂ ଭିଡ଼ିଓ କରିପାରିବେ। ମନ୍ଦିର ପ୍ରାଙ୍ଗଣ ଦୃଶ୍ୟ, ବାବା ଧବଳେଶ୍ୱରଙ୍କ ଶୈବ ପୀଠର ଦୃଶ୍ୟ। ଜାଗର ଅଛି, ତେଣୁ ଆମେ ଏବେ ଧବଳେଶ୍ୱର ପୀଠରେ ପହଞ୍ଚିଗଲୁ। ବାବାଙ୍କ ପାଖରେ ଦର୍ଶନ କରୁଛୁ ବାବାଙ୍କୁ। ସାଙ୍ଗମାନେ, ଧବଳେଶ୍ୱର ପୀଠ ନାଇଁ ଆଜ୍ଞା, ଆମେ ଭିତରକୁ ନେବନି। ଏଇଠି ଆମେ ଶିବଙ୍କୁ ଦର୍ଶନ କରୁଛନ୍ତି। ବାବାଙ୍କ ପୀଠରେ ଅଛୁ ଆମେ ଏବେ। ଭକ୍ତଙ୍କର ଗହଳି, କାରଣ ଆଗକୁ ଅଛି ମହାଶିବରାତ୍ରି, ମାର୍ଚ୍ଚ 8 ତାରିଖ ଶୁକ୍ରବାର। ଭିଡ଼ ପ୍ରବଳ ଭକ୍ତଙ୍କର, ତେଣୁ ଆମେ ଟିକେ ସକାଳୁ ସକାଳୁ ପଳେଇ ଆସିଛୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଁ ନମଃ ଶିବାୟ। ସରିଛି ଧବଳେଶ୍ୱର ଦର୍ଶନ, ଆମେ ଏବେ ଫେରୁଛୁ ଆମ ନିଜ ବାସସ୍ଥାନକୁ। ତେଣୁକରି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଆନ୍ତୁ। ଓଁ ନମଃ ଶିବାୟ।